ଶସ୍ତା ଡାକ ହାକା।
ପ୍ରହାକା।
ରଙ୍ଗ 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 ରକ୍ତ ବର୍ଣ୍ଣା ରୁଧିର ମଣିମୟା
ପାତୁ ମାಂ ଦେବୀ ଦୁର୍ଗେ।
ଦୁର୍ଗେ ଦୁର୍ଗତି ନାଶିନୀ ଓ ମହିଷାମର୍ଦିନୀ ତୋ ପାଦେ ଶରଣ ଗଲି ମାତ ଭବାନୀ।
ଆଉ ପର୍ବତ ଶିଖରେ ରହି ତୁ ରାମଚଣ୍ଡୀ।
ମାଗୋ ବିପଦ ପଡ଼ିଲେ ବିପଦ ଦେଉ ଖଣ୍ଡି।
ଶୁଣ ହେ ମୋର ଗାୟକ ରତନ, ଆଉ ସହଜରେ ଅଟଇ ଆଶ୍ୱିନ ମାସ ଜାଣ।
ହେଲା।
ଆଉ ଯେ ଯାହା କର୍ମରେ ଗଲେ ତ ପଳାଇ। ରାତ୍ର 12 ଘଣ୍ଟାରେ ଦାସ ଗାଠିଆ କିଏ ଦେଖିବ ଭାଇ? ମୋ ମାରେ ମଲି, ମୋ ବାପାରେ ମଲି, ବୁଢା ଖୁଡା ବାବୁ ଖଟ ତଳେ ଥୋଇଲି। ଆଉ ମୂର୍ଖ ବୋଲି କହିଲଣି 10 12 ଥର।
ମୂର୍ଖ ତ ହେଇଯିବ, ମୂର୍ଖ ବୋଲି କହିବିନି ଆଉ କଣ କହିବି?
ଆଉ 15 ମିନିଟ ସଭା ଅନୁମାନ କର।
ହଁ ହଁ ହଁ।
15 ମିନିଟର ସଭା ଅଟଇ, ଆଉ ମୂର୍ଖ ବୋଲି 10 12 ଥର ଦେଲ କହି।
ମୂର୍ଖ ବୋଲି ନା କଣ?
ଆଉ ବଡ଼ ବଡ଼ ଚାଳ, ଉଚ୍ଚ ଉଚ୍ଚ ପିଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା। ଆଉ କେଉଁ ପୁରାଣରେ ହୋଇଛି ଲିଖନ, କହିଲେ ଶୁଣିବେ ମୋ ପଣ୍ଡିତ ଜନ। ମୂର୍ଖ ବୋଲି ମୁଁ ଶୁଣି ହବ କି ଭାଇନା? ଆଉ ବଡ଼ ବଡ଼ ଚାଳ ହେ ଉଚ୍ଚ ଉଚ୍ଚ ପିଣ୍ଡା, ଘଇତା ଗର୍ଭବାସ ମାଇ ପଦିଣ୍ଡା।
ଶୁଣ ଶୁଣ ସଭା ଜନ ହେ, ଶୁଣ ଦେଇ ମନ। ଆଜ୍ଞା, ଉତ୍ତର ରାମ ଚରିତ କରିବା ଗାୟନ। ଆଉ ଉତ୍ତର ରାମ ଚରିତ ଶୁଣ ମନ ଦେଇ। ଅଯୋଧ୍ୟାରେ ଥିଲେ ଯୁବନାଶ୍ୱ ସାଇଁ। ଅଯୋଧ୍ୟାରେ ଜଣେ ରାଜା ଥିଲେ, ତାଙ୍କ ନାଁ ଯୁବନାଶ୍ୱ। ମାତ୍ର ପୁଅ ଝିଅ କିଛି ଯେ ନଥିଲା ତାଙ୍କର।
ଠିକ।
ଅପୁତ୍ରିକ ରାଜା ହେ ଅନୁମାନଙ୍କର। ରାଜା ଅପୁତ୍ରିକ, ପୁଅ ଝିଅ ନଥିବା ରାଜା।
ଡେଉଁଛି ମୋ ବାଖି, ଡେଉଁଛି ମୋ ବାଖି, ଆଜି କିଏ ଆସିବ କି? ସକାଳୁ ସକାଳୁ ରାବୁକିଆ, କାଉ ଡାକେ କା କା କା, କାଉ ଡାକେ କା କା କା। ରାଣୀଙ୍କର ପୁଅ ଝିଅ ନାହିଁ।
ନାଇଁ।
ରଜାଙ୍କର ମୁଣ୍ଡ ପିଲା ନହେଲେ ଟିକେ କହିଥିଲେ ଆମର ଭାଇ ଦେଖୁନ ସେଦିନ, ପିଲା ନହେଲେ ବାୟା, ପିଲା ହେଲେ ପାଗଳ କହିଥିଲେ ପରା। କାହିଁକି?
ହେଲେ?
କୋଠେ ଗଜ ବାୟାଣୀ, କୋଠେ ସଙ୍କଟ ତାଣି, କିଏ ଡେଉଁରିଆ ଦଉଛି, କୋଠେ ଘାଗୁଡ଼ି ମିଳୁଛି, କୋଠେ ସନ୍ତୋଷୀ ମା ହଉଛି, ତାର ଟାଇରି ସରିଲା ପୁଣି ପିଲା ହେବାକୁ ପଡ଼ିବ।
ହେଲେ
ତେଣୁ ପିଲା ହେଇଗଲେ ପାଗଳର ଅର୍ଥ କହିଥିଲେ ତାଙ୍କେ ସେଦିନ।
ଆରେ
ଯେହେତୁ କାହାଠୁ କଣଟା ମଧ୍ୟ ଶିଖିବାକୁ ପଡ଼ିବ। ପାଗଳ ହେଇଯାଉନାହାନ୍ତି? କୋଉଦିନ ଅମୁଲ ସୁପ୍ରା ଆଣିବ, କୋଉଦିନ ନେଟ
ମୁନା ଭାଇ କହିବାର ଉଦ୍ଦେଶ୍ୟ ହେଲା, ବାପା ଶବ୍ଦର ଅର୍ଥ ହେଲା ବା ହେଲା ବାଇଆ, ପା ବୋଇଲେ ପାଗଳ।
ପାଗଳ ସେଇଟା ମୁଁ କହୁଛି ପରା। ଏଣୁ ରାଜାଙ୍କର ପିଲା ଝିଲା ନାହିଁ, ମୁଣ୍ଡଟା ବାଇଆ ହେଇଯାଇଛି।
କିନ୍ତୁ
କଣ କରିବେ? ଔଷଧ ଖାଇବାକୁ ତ ପଡ଼ିବ।
ଠାରେ ଯୁବନାଶ୍ୱଙ୍କର କୂଳଗୁରୁ ହେଲେ ଭୃଗୁ।
କହିଲେ ହେ ରାଜା,
ଭୃଗୁ ମନରେ ଚିନ୍ତା କଲେ,
ଯଦି ଶିଷ୍ୟ ପୁତ୍ରର ମୋର କୂଳ ବୁଡ଼ିଯିବ,
ଆଉ ଗୁରୁ ପୁଣିଆ ଗୋଟିକ କେଉଁଠି ରହିବ?
ରାଜା ବିଚାର କଲେ, ମୁନି ସେ କାଳେ ପୁତ୍ରେଷ୍ଟି ଯଜ୍ଞଙ୍କୁ ଇଏ କରିଲେ।
ନିଜେ ପୁତ୍ରେଷ୍ଟି ଯଜ୍ଞ ମୁନି କଲେ। ଆଜ୍ଞା, ଯଜ୍ଞ ଚରୁ ବାହାର ହୋଇଲା ସେଠାର। ଯଜ୍ଞ ଚରୁ ତ ଦିନ ରାତି ଦିଆ ହବ, ଦିନରେ ଖାଇବାକୁ।
ଆଉ ସୂର୍ଯ୍ୟ ଅସ୍ତ ସମୟ ଅନୁମାନ କର।
ଆଜ୍ଞା, ଚରୁକୁ ଧରି ଯେ ବ୍ରାହ୍ମଣ ଚଳିଲେ, କଳସ ମଧ୍ୟରେ ନେଇ ତାକୁ ରଖିଲେ, ଆଉ ଲତା ଭିତରେ ତାକୁ ଦେଲେ ସେ ଲୁଚାଇ, ପତ୍ର ଗୋଟିଏ ଜନେ ଦେଲେ ସେ ଘୋଡ଼ାଇ।
ଗଳାର ମାଳିରେ ମୋର ପୁଣି ଧନ।
ଏଣେ ବାହାର ହୋଇଲେ ଯୁବନାଶ୍ୱର। ରାଜାଙ୍କୁ ବିରକ୍ତି ଲାଗିଲେ, ଶିକାରକୁ ଯିବି, ଆଉ କିଛି ନାହିଁ।
ଶିକାର ଉଦ୍ଦେଶ୍ୟରେ ଜୀବନ ସ୍ୱବୀର।
ଆଜ୍ଞା, ସେହି ବନ ମଧ୍ୟରେ ହୋଇଲେ ହାଜର।
ଆଉ ଦିନ 12 ଘଣ୍ଟ ସମୟ ଶୁଣ ମନ ଦେଇ।
ଆଜ୍ଞା, ତୃଷାରେ ଆତୁର ହେ ଯୁବନାଶ୍ୱ ସାଇଁ।
ଆଉ ପାଣି ପାଣି ବୋଲି ଖୋଜି ଖୋଜି ଗଲେ।
ଆଜ୍ଞା, ଜଳ ନ ପାଇ ରାଜା କଳସ ଦେଖିଲେ।
ଆଉ କଳସ ଗୋଟିକ ଆଜ୍ଞା ଦେଲେ ଉଠାଇ।
ଶୁଷ୍କ କଳସ ଜନେ ତିଳେ ତଳ ନାହିଁ।
ଆଉ କଳସ ଧରିଣ ଜନେ କଳସରେ ଥିଲା।
ଜଳ ଭରତି ନ ହୋଇ ଅର୍ଦ୍ଧ ହୋଇଲା। ରାଜା ଆତୁର ହେଇଗଲେଣି, ପାଣି ପିଇବେ। ଅର୍ଦ୍ଧ କଳସ ହେଇଗଲା। ଆଉ ଉର୍ଦ୍ଧ୍ୱ ମୁଖ ହୋଇଯାଏ ଜଳ ପାନ କଲେ। ସେ ଜଳ ରହିଲା ହେ ଗର୍ଭର ମଧ୍ୟରେ।
ଆଉ ରାଜାଙ୍କ ମଧ୍ୟ ବିଭୂତି ଚଳିଲା।
ଆଉ ରାଜାଙ୍କ ଉଦରେ ହେ ବିଭୂତି ରହିଲା।
ଆଉ ଶିକାରରୁ ଫେରିଲେ ଜୀବନ ସ୍ୱାମୀର।
1, 2, 3, 4 ଦିନ ମାତ୍ର, ମୋଟେ 4 ଦିନ।
ଆଉ ଗର୍ଭ ବାହାରି ହୋଇଲା ହେ ସୂର୍ଯ୍ୟଧର।
ଆରେ ଉଦର ବଢିଲା ହେ ନ ପାରିଲେ ରାଜନ।
ଆଉ ରାଜବୈଦ୍ୟ ଗଣକୁ ଆଣିଲେ ଡକାଇ।
ଆଉ ବୈଦ୍ୟ ଗଣେ ବସିଲେ ଆଉଁସିଲେ ଯାଇ।
ଆଉ ଟହ ଟହ ହସିଲେ ସର୍ବ ବୈଦ୍ୟ ଗଣ।
ରାଜା ବୋଲନ୍ତି କାଟ ବ୍ରାହ୍ମଣ ବଦନ, ଏଇ ଯୋଉ ବ୍ରାହ୍ମଣ ବୈଦ୍ୟ ମାନେ ମୁଣ୍ଡ କାଟୁଛି।
କାହିଁକି ପେଟ କାଟିବା?
ମୋର ଗର୍ଭ ଯଥା ହଉଛି, ଏ ବ୍ରାହ୍ମଣ ଗୁଡାକ ହସୁଛନ୍ତି। ସେ ସମୟ ବୈଦ୍ୟ ଗଣ ହେଲେ କହି, କ୍ରୋଧ ନ ହୁଅ ହେ ଯୁବନାଶ୍ଵ ସାଇଁ। ଆଉ ବଡ ବଡ ଚାଳ ହେଉ ଉଚ୍ଚ ପିଣ୍ଡା, ଆଜ୍ଞା ଘଇତା ଗର୍ଭବାସ ଦେଖ ମାଇ ପଦିଣ୍ଡା। ଆଉ ପୁତ୍ର ଗୋଟିଏ ବନେ ଜାତ ଗଲା ହୋଇ, ମା ନଥାଇ ଧାତାରେ ପଡ଼ିଲା ସେହି। ମା ନାହିଁ, ଧାତା ବୋଲେ ପୃଥିବୀ। ଏ ପୃଥିବୀ ଉପରେ ଯେତେବେଳେ ସନ୍ତାନଟି ପଡ଼ିଲା ଆଜ୍ଞା, ମାନ୍ଧାତା ବୋଲି ଦେଲେ ତାହାର ନାମ। ଆଉ ଯୁବନାଶ୍ଵ ଗର୍ଭରୁ ହୋଇଛି ଜନ୍ମ।
ଜୟ ରାମ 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 ହେ ରାମ ରାମ ରାମ, ନବୀନ ସୁନ୍ଦର ହରି।